ପଞ୍ଚାୟତ ଉପବନ୍ଧ ଅନୁସୂଚିତ କ୍ଷେତ୍ରକୁ ସମ୍ପ୍ରସାରଣ ଅଧିନିୟମ 1996, The Provisions of the Panchayat Extension to Scheduled Area Act 1996, ଆଇନ ସଂଖ୍ୟା 40/1996, ତାରିଖ 24/12/1996। ସମ୍ବିଧାନର ନବମ ଅନୁଚ୍ଛେଦରେ ପଞ୍ଚାୟତ ସମ୍ପର୍କିତ ଅନୁସୂଚିତ କ୍ଷେତ୍ରରେ ସମ୍ପ୍ରସାରଣ ନିମନ୍ତେ ନୂଆ ଆଇନ। ଭାରତୀୟ ଗଣତନ୍ତ୍ରର 47ତମ ବର୍ଷରେ ପାର୍ଲିଆମେଣ୍ଟ ଦ୍ୱାରା ନିମ୍ନ ଉଲ୍ଲେଖିତ ଆଇନ ପ୍ରଣୀତ ହେଲା। 1. ଏହି ନୂଆ ଆଇନର ନାମ ପଞ୍ଚାୟତ ଉପବନ୍ଧ ଅନୁସୂଚିତ କ୍ଷେତ୍ରକୁ ସମ୍ପ୍ରସାରଣ ଅଧିନିୟମ 1996। 2. ଏହି ଅଧିନିୟମରେ ସନ୍ଦର୍ଭ ଅନ୍ୟଥା ଅଭିପ୍ରେତ ନ ହେଲେ ଅନୁସୂଚିତ କ୍ଷେତ୍ର କହିଲେ ସମ୍ବିଧାନର ଧାରା 244(1)ରେ ବର୍ଣ୍ଣିତ ଅନୁସୂଚିତ କ୍ଷେତ୍ରକୁ ହିଁ ବୁଝିବାକୁ ହେବ। 3. ସମ୍ବିଧାନର ନବମ ଅନୁଚ୍ଛେଦରେ ପଞ୍ଚାୟତ ସମ୍ବନ୍ଧୀୟ ଯାବତୀୟ ଆଇନ ନୂଆ ଆଇନର ଧାରା 4ରେ କରାଯାଇଥିବା ବ୍ୟତିକ୍ରମ ଓ ସଂଶୋଧନ ସହିତ ଅନୁସୂଚିତ କ୍ଷେତ୍ରଗୁଡ଼ିକ ପାଇଁ ଲାଗୁ ହେବ। 4. ସମ୍ବିଧାନ ନବମ ଅନୁଚ୍ଛେଦରେ ଯେକୌଣସି ବିଷୟ ଉଲ୍ଲେଖ ଥିବା ସତ୍ତ୍ୱେ କୌଣସି ରାଜ୍ୟର ବିଧାନସଭା ଏପରି କୌଣସି ଆଇନ ପ୍ରଣୟନ କରିବ ନାହିଁ ଯାହା ନିମ୍ନୋକ୍ତ ବିଷୟଗୁଡ଼ିକ ସହିତ ଅମେଳ ଥିବ। ଅର୍ଥାତ୍ କ. କୌଣସି ରାଜ୍ୟର ବିଧାନସଭା ପଞ୍ଚାୟତ ସମ୍ବନ୍ଧୀୟ ଯାହା ବି ଆଇନ ପ୍ରଣୟନ କରିବ, ତାର ସବୁ କଥା ସ୍ଥାନୀୟ ଅଧିବାସୀମାନଙ୍କ ପାରମ୍ପରିକ, ଧାର୍ମିକ ଓ ସାମାଜିକ ରୀତିନୀତି ତଥା ସାମୂହିକ ସମ୍ବଳର ସୁରକ୍ଷା ଏବଂ ପ୍ରଚଳିତ ପାରମ୍ପରିକ ବ୍ୟବସ୍ଥାର ଅନୁରୂପ ହେବ। ଖ. ସାଧାରଣ ଭାବରେ ଗ୍ରାମ କହିଲେ ସ୍ଥାନୀୟ ଅଧିବାସୀମାନଙ୍କ ବୁଝିବାରେ ନିଜ ଗାଁ, ଯାହା ଗୋଟିଏ ମାତ୍ର ବସତି ବା ବସତି ପୁଞ୍ଜ ବା ପଲ୍ଲୀ ବା ପଲ୍ଲୀପୁଞ୍ଜକୁ ନେଇ ଗଠିତ ହୋଇଥାଏ, ଯାହାର ସମସ୍ତ ବାସିନ୍ଦା ସହଜ ଭାବରେ ନିଜକୁ ସେହି ଗାଁର ଅଂଶ ବିଶେଷ ବୋଲି ମନେ କରୁଥିବେ ତଥା ସେମାନଙ୍କ ଯାବତୀୟ କାର୍ଯ୍ୟ ଗାଁର ପ୍ରଚଳିତ ପରମ୍ପରା ଅନୁସାରେ ସମ୍ପାଦନ କରୁଥିବେ। ଗ. ଏପରି ଗରେ ବର୍ଣ୍ଣିତ ପ୍ରତ୍ୟେକ ପାରମ୍ପରିକ ଗାଁ ପାଇଁ ଗୋଟିଏ ଗୋଟିଏ ଗ୍ରାମସଭା, ଗ୍ରାମ ଶାସନ ହେବ ଏବଂ ଗ୍ରାମ ପଞ୍ଚାୟତ ନିର୍ବାଚନ ବେଳର ଭୋଟର ତାଲିକା ଅନ୍ତର୍ଭୁକ୍ତ ସମସ୍ତ ଗ୍ରାମବାସୀ ଏହାର ସଦସ୍ୟ ରହିବେ। ଘ. ପ୍ରତ୍ୟେକ ଗ୍ରାମସଭା ସାଧାରଣ ଲୋକଙ୍କ ପରମ୍ପରା, ରୀତିନୀତି, ସାମାଜିକ ଚଳଣି, ସାଂସ୍କୃତିକ ପରିଚୟ, ସାମୂହିକ ସମ୍ବଳ ତଥା ଗ୍ରାମ୍ୟ ସମାଜର ଯାବତୀୟ ବିବାଦ ମୀମାଂସା କରିବାର ପାରମ୍ପରିକ ଢଙ୍ଗ ଆଦିର ସଂରକ୍ଷଣ ତଥା ପରିରକ୍ଷଣ କରିବାକୁ ସମର୍ଥ ହେବ। ପ୍ରତ୍ୟେକ ଗ୍ରାମସଭା 1. ଗ୍ରାମ୍ୟ ସ୍ତରରେ ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଉଦ୍ଦିଷ୍ଟ ଯେକୌଣସି ଯୋଜନା, କାର୍ଯ୍ୟକ୍ରମ ବା ପ୍ରକଳ୍ପ ଇତ୍ୟାଦି ଗ୍ରାମ ପଞ୍ଚାୟତ ଦ୍ୱାରା କାର୍ଯ୍ୟକାରୀ ହେବା ପୂର୍ବରୁ ଗ୍ରାମସଭାର ଅନୁମୋଦନ ଜରୁରୀ ହେବ। 2. ଏହିପରି ଦାରିଦ୍ର୍ୟ ଦୂରୀକରଣ ତଥା ଅନ୍ୟାନ୍ୟ ବିକାଶ କାର୍ଯ୍ୟକ୍ରମରେ ଉପକୃତ ହେବା ପାଇଁ ଯୋଗ୍ୟ ତଥା ଯୁକ୍ତିଯୁକ୍ତ ହିତାଧିକାରୀ ଚିହ୍ନଟ ତଥା ଚୟନ କରିବା ଗ୍ରାମସଭାର ଦାୟିତ୍ୱ ହେବ। ଚ. ଗ୍ରାମ ସ୍ତରରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ପୂର୍ବରୁ ଉପଧାରା 9ରେ ବର୍ଣ୍ଣିତ ସମସ୍ତ ଯୋଜନା, କାର୍ଯ୍ୟକ୍ରମ ଓ ପ୍ରକଳ୍ପ ନିମିତ୍ତ ଉଦ୍ଦିଷ୍ଟ ଅର୍ଥ ବିନିଯୋଗର ସଦୁପଯୋଗ ପ୍ରମାଣପତ୍ର ୟୁସି ଗ୍ରାମସଭାଠାରୁ ହାସଲ କରିବା ଜରୁରୀ ହେବ। ଅର୍ଥାତ୍ ଉପରୋକ୍ତ କାର୍ଯ୍ୟକ୍ରମ ପାଇଁ ଗ୍ରାମ ପଞ୍ଚାୟତ ଯାହା ବି ଖର୍ଚ୍ଚ କରିବ, ତାର ପୂରା ହିସାବ।
ସଭାରେ ଫେସ୍ କରିବ ଏବଂ ଗ୍ରାମସଭାରୁ ପ୍ରମାଣପତ୍ର ନେବା ଜରୁରୀ ହେବ। 6. ପଞ୍ଚାୟତରାଜ ବ୍ୟବସ୍ଥାର ସବୁ ସ୍ତର ପାଇଁ ସମ୍ବିଧାନର ନବମ ଅନୁଚ୍ଛେଦରେ ସୂଚିତ ଆସନ ସଂରକ୍ଷଣ ସମ୍ପୃକ୍ତ ଅନୁସୂଚିତ କ୍ଷେତ୍ରରେ ବାସ କରୁଥିବା ବିଭିନ୍ନ ଗୋଷ୍ଠୀମାନଙ୍କ ଜନସଂଖ୍ୟା ଅନୁପାତ ଭିତ୍ତିରେ ସଂରକ୍ଷିତ ରହିବ। କିନ୍ତୁ ଯେକୌଣସି ପରିସ୍ଥିତିରେ ସୁଦ୍ଧା ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ଆସନ ସଂଖ୍ୟା ମୋଟ ଆସନ ସଂଖ୍ୟାର ଅଧାରୁ କମ୍ ହେବ ନାହିଁ। ଆହୁରି ମଧ୍ୟ ପଞ୍ଚାୟତରାଜ ବ୍ୟବସ୍ଥାର ସବୁ ସ୍ତରରେ ଅଧ୍ୟକ୍ଷ ପଦବୀ ଆସନ ଗୁଡ଼ିକ ଅନୁସୂଚିତ ଜନଜାତିମାନଙ୍କ ପାଇଁ ସଂରକ୍ଷିତ ରହିବ। ଜ। ଯେଉଁ ସ୍ଥାନରେ ଜିଲ୍ଲା କିମ୍ବା ମଧ୍ୟବର୍ତ୍ତୀ ସ୍ତରୀୟ ପଞ୍ଚାୟତରେ ଯେଉଁ ଅନୁସୂଚିତ ଜନଜାତିଙ୍କ ପ୍ରତିନିଧି ନିର୍ବାଚିତ ହୋଇପାରିନଥିବେ, ଏପରି ସ୍ଥଳେ ରାଜ୍ୟ ସରକାର ସେହି ଅନୁସୂଚିତ ଜନଜାତିଙ୍କର ବ୍ୟକ୍ତିଙ୍କୁ ମନୋନୀତ କରିପାରିବେ। କିନ୍ତୁ ଏପରି ମନୋନୟନ ସେହି ପଞ୍ଚାୟତର ମୋଟ ନିର୍ବାଚିତ ସଦସ୍ୟ ସଂଖ୍ୟାର ଏକ ଦଶମାଂଶରୁ ବେଶୀ ହେବ ନାହିଁ। ଝ। ଅନୁସୂଚିତ ଅଞ୍ଚଳରେ ଯେକୌଣସି ପ୍ରକାର ଜମି ଅଧିଗ୍ରହଣ ପୂର୍ବରୁ ଓ ଏହିପରି ଅନ୍ୟ କୌଣସି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଲୋକମାନଙ୍କୁ ବିସ୍ଥାପନ ବା ଥଇଥାନ କରିବା ପୂର୍ବରୁ ସମ୍ପୃକ୍ତ ଗ୍ରାମସଭା ବା ଉଚିତ ସ୍ତରର ପଞ୍ଚାୟତ ସହିତ ପରାମର୍ଶ କରିବା ଆବଶ୍ୟକ ହେବ ଏବଂ ଏପରି ସ୍ଥଳେ ଅନୁସୂଚିତ ଅଞ୍ଚଳରେ ପ୍ରକଳ୍ପମାନଙ୍କ ପ୍ରକୃତ ଯୋଜନା ଏବଂ ରୂପାୟନ ରାଜ୍ୟ ସ୍ତରରେ ସଂଯୋଜିତ ହେବ। ନିୟ। ଅନୁସୂଚିତ ଅଞ୍ଚଳରେ କ୍ଷୁଦ୍ର ଜଳାଶୟମାନଙ୍କରେ ଯୋଜନା ତଥା ପ୍ରବନ୍ଧନ ପରିଚାଳନା ସମୁଚିତ ସ୍ତରର ପଞ୍ଚାୟତ ଉପରେ ନ୍ୟସ୍ତ ହେବ। ତ। ଅନୁସୂଚିତ କ୍ଷେତ୍ରମାନଙ୍କରେ କୌଣସି ଲଘୁ ଖଣିଜ ମାଟି, ବାଲି, ପଥର ଇତ୍ୟାଦିର ସର୍ବେକ୍ଷଣ ପାଇଁ ଆକାଂକ୍ଷିତ ଅନୁମତି କିମ୍ବା ଏଗୁଡ଼ିକର ଖଣି କରିବା ପାଇଁ ଲିଜ୍ ବା ପଟ୍ଟା ଦେବା ପୂର୍ବରୁ ଗ୍ରାମସଭା କିମ୍ବା ଉଚିତ ସ୍ତରର ପଞ୍ଚାୟତର ଅନୁମୋଦନ ଜନାଦେଶ ଭାବରେ ଜରୁରୀ ହେବ। ଠ। ଏହିପରି ଯେକୌଣସି ଲଘୁ ଖଣିଜ ଦ୍ରବ୍ୟର ଉତ୍ତୋଳନ ପାଇଁ ନିଲାମ ଦେବାରେ କୌଣସି ପ୍ରକାରର ରିହାତି ଦେବାକୁ ଥିଲେ ଗ୍ରାମସଭା ବା ଉଚିତ ସ୍ତରରେ ପଞ୍ଚାୟତର ପୂର୍ବାନୁମୋଦନ ଜନାଦେଶ ଭାବରେ ଆବଶ୍ୟକ ହେବ। ଢ। ଅନୁସୂଚିତ ଅଞ୍ଚଳରେ ପଞ୍ଚାୟତଗୁଡ଼ିକୁ ସ୍ୱୟଂଶାସିତ ଅନୁଷ୍ଠାନ ଭାବେ କାର୍ଯ୍ୟକ୍ଷମ କରିବାକୁ ଆବଶ୍ୟକ ଶକ୍ତି ଓ କ୍ଷମତା ପ୍ରଦାନ କରାଗଲା ବେଳେ ରାଜ୍ୟ ବିଧାନସଭା ଏହା ନିଶ୍ଚିତ କରିବ ଯେ ସମୁଚିତ ସ୍ତରରେ ପଞ୍ଚାୟତ ତଥା ଗ୍ରାମସଭାଗୁଡ଼ିକୁ ନିମ୍ନୋକ୍ତ କ୍ଷମତା ଓ ଅଧିକାର ପ୍ରଦାନ କରାଯାଇଅଛି, ଯେପରିକି: 1। ଯେକୌଣସି ମାଦକ ଦ୍ରବ୍ୟର ସେବନ ତଥା ବିକ୍ରୟ ଉପରେ ନିୟନ୍ତ୍ରଣ ବା ନିଷେଧ ଲାଗୁ କରି ପାରିବା କ୍ଷମତା। 2। ଲଘୁ ବନଜାତ ଦ୍ରବ୍ୟ ଉପରେ ମାଲିକାନା। 3। ଅନୁସୂଚିତ ଅଞ୍ଚଳରେ ଜମି ହସ୍ତାନ୍ତରଣ ଓ ବେଆଇନ ଦଖଲ ଉପରେ ନିୟନ୍ତ୍ରଣ ତଥା କୌଣସି ଆଦିବାସୀକୁ ବେଆଇନ ଭାବରେ ହସ୍ତାନ୍ତରିତ ଜମିର ପୁନରୁଦ୍ଧାର ପାଇଁ ସମୁଚିତ କାର୍ଯ୍ୟାନୁଷ୍ଠାନ କରିପାରିବା କ୍ଷମତା। 4। ଗାଁ ବଜାରକୁ ଯେକୌଣସି ନାମରେ ଥାଉନା କାହିଁକି ପରିଚାଳନା କରି ପାରିବା କ୍ଷମତା। 5। ଆଦିବାସୀମାନଙ୍କ ସହିତ ଋଣ କାରବାର ଉପରେ ନିୟନ୍ତ୍ରଣ ଲାଗୁ କରି ପାରିବା କ୍ଷମତା। 6। ସାମାଜିକ ସେବା କ୍ଷେତ୍ରରେ କାର୍ଯ୍ୟରତ ସଂସ୍ଥା ତଥା କାର୍ଯ୍ୟକର୍ତ୍ତାମାନଙ୍କ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ରଖିପାରିବା କ୍ଷମତା। 7। ଆଦିବାସୀ ଉପଯୋଜନା ସହିତ ସ୍ଥାନୀୟ ଯୋଜନା ତଥା ଅନ୍ୟାନ୍ୟ ଯେକୌଣସି ଯୋଜନା ଓ ତଦର୍ଥେ ବିନିଯୋଗ ପାଇଁ ଉଦ୍ଦିଷ୍ଟ ସମ୍ବଳ, ଅର୍ଥ, ଉପକରଣ, କଞ୍ଚାମାଲ ଇତ୍ୟାଦି ଉପରେ ନିୟନ୍ତ୍ରଣ ରଖିବା କ୍ଷମତା। ଢ ପଞ୍ଚାୟତମାନଙ୍କୁ ସ୍ୱୟଂଶାସିତ ଅନୁଷ୍ଠାନ ଭାବରେ କାର୍ଯ୍ୟକ୍ଷମ କରିବାକୁ ଆବଶ୍ୟକ ଶକ୍ତି ଓ କ୍ଷମତା ପ୍ରଦାନ କରାଗଲା ବେଳେ ରାଜ୍ୟର ବିଧି ବ୍ୟବସ୍ଥା ଏହା ନିଶ୍ଚିତ କରିବ ଯେ ଉଚ୍ଚସ୍ତର ପଞ୍ଚାୟତଗୁଡ଼ିକ ନିମ୍ନସ୍ତରର ପଞ୍ଚାୟତ ବା ଗ୍ରାମସଭାମାନଙ୍କର ଅଧିକାର ଓ କ୍ଷମତାରେ ଅଯଥା ହସ୍ତକ୍ଷେପ କରିବେ ନାହିଁ। ଣ ରାଜ୍ୟ ବିଧାନସଭା ଅନୁସୂଚିତ ଅଞ୍ଚଳରେ ଜିଲ୍ଲା ପରିଷଦମାନଙ୍କରେ ପ୍ରଶାସନିକ ବ୍ୟବସ୍ଥାର ରୂପରେଖ ନିର୍ଦ୍ଧାରଣ କରିବା ସମୟରେ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ପ୍ରଦତ୍ତ ବ୍ୟବସ୍ଥାକୁ ଆଦର୍ଶ ରୂପରେ ଗ୍ରହଣ କରି ତଦନୁରୂପ ବ୍ୟବସ୍ଥା ଲାଗୁ କରିବାକୁ ପ୍ରୟାସ କରିବ। ଧାରା 5। ଏହି ନୂଆ ଆଇନ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇବା ପୂର୍ବରୁ ଅନୁସୂଚିତ ଅଞ୍ଚଳରେ ବଳବତ୍ତର ଥିବା ଯେକୌଣସି ଆଇନ ବା ଧାରା ସମ୍ବିଧାନର ନବମ ଅନୁଚ୍ଛେଦରେ ଏହି ନୂଆ ଆଇନ ଦ୍ୱାରା କରାଯାଇଥିବା ଯାବତୀୟ ବ୍ୟତିକ୍ରମ ଓ ସଂଶୋଧନ ସହିତ କୌଣସି ବିଷୟରେ ବିସଙ୍ଗତି ଥିବା ସତ୍ତ୍ୱେ ସେତେବେଳେ ପର୍ଯ୍ୟନ୍ତ ବଳବତ୍ତର ରହିବ, ଯେ ପର୍ଯ୍ୟନ୍ତ ରାଜ୍ୟର ବିଧାନ ସଭାର ସଂଶୋଧନ ଦ୍ୱାରା ବା କୌଣସି ସକ୍ଷମ ପଦାଧିକାରୀ ଦ୍ୱାରା ପରିବର୍ତ୍ତିତ ବା ବାତିଲ ହୋଇନାହିଁ କିମ୍ବା ଏହି ନୂଆ ଆଇନ ଜାରି ହେବାର ବର୍ଷଟିଏ ପୂରା ହୋଇନାହିଁ। ଏହି ନୂଆ ଆଇନ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ତାରିଖ ବେଳକୁ ଯଦି କୌଣସି ପଞ୍ଚାୟତ କ୍ଷମତାରେ ଥାଏ, ସେତେବେଳେ ସେଗୁଡ଼ିକ ତାଙ୍କ ଧାର୍ଯ୍ୟ କାର୍ଯ୍ୟକାଳ ପୂରିବା ପର୍ଯ୍ୟନ୍ତ କ୍ଷମତାରେ ରହିବେ। ମାତ୍ର ରାଜ୍ୟର ବିଧାନ ବ୍ୟବସ୍ଥା ବିଧାନସଭା ମଣ୍ଡଳ ପରିଷଦ ଉପଯୁକ୍ତ ପ୍ରସ୍ତାବ ଆଗତ କରି ଏହି ପଞ୍ଚାୟତଗୁଡ଼ିକୁ ଭାଙ୍ଗି ଦେଇପାରିବେ। ଭାରତୀୟ ଆଇନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ସଞ୍ଜୀବ ପ୍ରଧାନ।